ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପୁଅ ଆଉ ସାର୍ ଦୁଇ ଜଣ ଯାକ ଯାଇଥିଲେ କୋଚିଂ। ପୁଅ କୋଚିଂ ଯାଇଥିଲା, ସାର୍ ନେଇକି ଯାଇଥିଲେ। ତ ଦୁଇ ଜଣ ଯାକ ଆସିଲେ ମାର୍କେଟରୁ, କିନ୍ତୁ ମାଛ ଫାଛ କିଛି ଆଣିଲେନି। କିନ୍ତୁ ଘରେ ଆସି ଖୋଜୁଛନ୍ତି, ମାଛ ବାଲା କାହିଁ ଆସିନି, ମାଛ ବାଲା କାହିଁ ଆସିନି, ଗାଁକୁ ଖୋଜୁଛନ୍ତି। ମୁଁ କହିଲି, ମାର୍କେଟରୁ ଆସିଲେ କିନ୍ତୁ ଘରେ ଆସି ଖୋଜୁଛ। ତ ଯାହା ବି ଆଉ ଗୋଟେ ମାଛ ବାଲା ଆସି ପହଞ୍ଚିଲା। ସାର୍ ଯାଇଛନ୍ତି ମାଛ ପାଇଁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସାର୍ ଏଇ ମାଛ ଆଣିଛନ୍ତି, ଆଣିକି ତାକୁ କାଟୁଛନ୍ତି। ଆଉ ମାଛ ବାଲା ଦୁଆରେ ଠିଆ ହେଇଛି, ପଇସା ଦିଆହେଇନି, ତ ପୁଅ ନେଇକି ଯାଇଛି ପଇସା ଦେବା ପାଇଁ। ଆଉ ସାର୍ ଏଇଠି ମାଛ କାଟୁଛନ୍ତି।
କଟୁରୁ କ'ଣ ସେମିତି ରଖିଥାନ୍ତି?
ହଉନି ବେ।
ବାପା, ତମେ
କଟଟା ଯିବ ଭାରି, ଘରେ ପଡ଼ିଯିବ।
ସାଇଜ ପିସ୍ କର।
ସେଟା ମଞ୍ଜି ହେଇଯାଇଛି ରେ।
ମଞ୍ଜିଟା କାଟିଦେଲ ବୋଧେ, ତାକୁ ଗୋଟା ରଖିଲନି। ଦୁଇଟା ମଞ୍ଜି ବାହାରିଲା ଯେ ଖଣ୍ଡିଆ ହେଇଗଲା। ଆଉ ମୁଁ ଏଠି ମାଛ ଧୋଇକି ଆଣିଛି, ତ ଲୁଣ ହଳଦୀ ପକାଇ ଦେଇଛି, ତାକୁ ଗୋଳେଇ ଦେବି, ତାପରେ ଭଜା ହେବ। ବର୍ତ୍ତମାନ ମୁଁ ମଞ୍ଜିଟା ଆଗ ପକାଇ ଦେଇଛି ଭାଜିବା ପାଇଁ। ମୋ ପୁଅ କହିଲା, ମାମା ମଞ୍ଜି ଭାଜେ, ମୁଁ ଖାଇବି। ତେଣୁ ମଞ୍ଜିଟା ଆଗ ପକାଇ ଦେଇଛି। ମଞ୍ଜି ଭାଜି ସାରିଲେ ମାଛ ଭଜା ହେବ। ମୁଁ ବର୍ତ୍ତମାନ ମଞ୍ଜି ଭାଜି ସାରିଛି, ମାଛ ଭାଜିବା ପାଇଁ କଡ଼େଇରେ ପକାଇ ଦେଇଛି। କ'ଣ ସିଏ? କାଇଁ ବଇଁଶୀ ଫୁଙ୍କୁଛୁ ବା? କ'ଣ ମୁଁ ଜାଣିପାରୁନି, ଏପଟ ସେପଟ ବୁଲୁଛୁ ବଇଁଶୀ ଫୁଙ୍କି ଫୁଙ୍କିକି। ହଁ, ଆରେ କ'ଣ କ'ଣ ସେ? କ'ଣ ଶୁଣୁ, ଇଆଡ଼େ ଶୁଣୁ। ଆରେ ଶୁଣୁନୁ, ଦେଖେ କ'ଣ ଆଣିଛନ୍ତି। ଚିକେନ୍ ପୁଣି ଆଣିଛନ୍ତି। ମାଛ ଆଣିଥିଲେ, ପୁଣି ଚିକେନ୍ ଆଣିଛନ୍ତି। ଏଇଠି ମାଛ ଭାଜୁଛି, ଯାଉଛି ମାଛ ଭାଜି ଦେଇକି ପୁଣି ଚିକେନ୍ କରିବାକୁ ପଡ଼ିବ। ମାଛ ତ ଭାଜିକି ଥୋଇଦେବି ରାତିକି, ନହେଲେ ଚିକେନ୍ କରିଦେବି ଏବେ। ଆଉ ମରିଚ ଦଉନି। ମରିଚ କ'ଣ ହବ? ଚା ହବ? ମୋତେ ଦେବୁ ଚା? ମୋତେ ଦେବୁଟି? ଦବୁନୁ? ତୋତେ ମରିଚ ଦେଲି, ମୋତେ ଚା ଦବୁନୁ? ଆଉ ମୋ ପୁଅ ବର୍ତ୍ତମାନ ଏଠି ବସିକି ମାଛ ଭଜା ଖାଉଛି। ମାଛ ମଞ୍ଜି ଖାଇସାରିଲାଣି, ଏବେ ମାଛ ଭଜା ଖାଉଛି। ଭଲ ଲାଗୁଛି? ଆଁ,
ଆମର ବର୍ତ୍ତମାନ ମାଛ ଭଜା ସରିଗଲାଣି। ମାଛ ଭାଜିକି ଏଠି ଥୋଇ ଦେଇଛି। ଆଉ ଏଠି ମସଲା ମୁଁ ରେଡ଼ି କରିସାରିଲିଣି। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଅଦା ରସୁଣ ଛଡ଼େଇକି ଥୋଇଛି। ଯାଉଛି ଅଦା ରସୁଣ ପେଷ୍ଟ କରିଦେବି, ତାପରେ ଚିକେନ୍ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ଏବେ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ମସଲା।
ମୁଁ ଯାଉଛି ମୋ ପାଇଁ ଟିକେ ବାହାର କରିଦେବି, କାହିଁକିନା ମୁଁ ଚିକେନ୍ ଖାଇବିନି, ସେଥିପାଇଁ ମାଛ ଆସିଥିଲା। ମୁଁ ମୋ ପାଇଁ ମାଛ ତରକାରୀ କରିବି ଆଉ ପିଲାମାନଙ୍କ ପାଇଁ ଚିକେନ୍ କରିଦେବି। ଯାଉଛି ମୁଁ ଟିକେ ମସଲା ବାହାର କରି ରଖିଦିଏ, ତାପରେ ମାଛ ତରକାରୀ କରିବି ଆଉ ଚିକେନ୍ ବି କରିବି।
ଏବେ ମୁଁ ଚିକେନ୍ ପକାଇ ଦେଇଛି, ତା ଭଲରେ ଗୋଳେଇ ଦେବି। ଆଉ ଆଳୁ ଭାଜିବାକୁ ମୋର ମନେ ନାହିଁ, କଞ୍ଚା ଆଳୁ ପକାଇଦେବି। ଆଉ ଚିକେନ୍ ବର୍ତ୍ତମାନ କଷା ହେଇ, ଚିକେନ୍ ବର୍ତ୍ତମାନ କଷୁଛି, କଷା ହେଇନି, ଅଧା ସିଝା ହେଇଛି। କିନ୍ତୁ ମୁଁ ଏପଟେ ବସିଛି ଖାଇବ ବୋଲି। ଚିକେନ୍ କଷା ଖାଇବ ବୋଲି ବସିଛି, କିନ୍ତୁ କଷା ହେଇନି, ମୁହଁ ଲୁଚଉଛି ତାଟିଆରେ। ଆଉ ଏପଟେ ମାଛ ତରକାରୀ ପାଇଁ ମସଲା ବସେଇଛି। କ'ଣ କହୁଛୁ? ଆଉ ହେଇନି, ଆଉ ଟିକେ ହେଇଯାଉ, ସିଝିନି ବା, ଏଇନା ପକେଇଲି ବା ସାଙ୍ଗେ ସାଙ୍ଗେ। ପୁଅ ବସିଛି, ମୋ ପୁଅର ମାନା ଦେଖ, ରୋଷିକି ପଳେଇଲା। ଆମର ବର୍ତ୍ତମାନ ଚିକେନ୍ କଷା ହେଇଗଲାଣି। ଚିକେନ୍ ବର୍ତ୍ତମାନ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ଯାଉଛି ପାଣି ଦେଇଦେବି। ମୋ ପୁଅ ପାଇଁ ବି ମୁଁ କାଢ଼ି ଦେଇଛି, ପୁଅ ପାଇଁ ବି ମୁଁ ଏଇଠି ବାହାର କରିଦେଇଛି ଟିକେ କଷା। ସେ କଷା ଖାଇବ ବୋଲି କେତେବେଳୁ ବସିଥିଲା। ତ କେମିତି ଲାଗୁଛି? ଭଲ ହେଇଛି କଷା? କଷା ଭଲ ହେଇଛି? ଦେଖୁନୁ, ଭଲ ହେଇଛି ନା ଭଲ ହେଇନି? ଆଉ ମୁଁ ଏଥିରେ ଏବେ ପାଣି ଦେଇ ଦେଉଛି। କଷା କେମିତି ଲାଗୁଛି? ଲୁଣ ସବୁ ଠିକ୍ ଅଛି ତ? ଆଁ, ଆରେ ଲୁଣ ଫୁଣ ସବୁ ଠିକ୍ ଅଛି ଟି? କ'ଣ କହୁଛୁ? ଲୁଣ ଫୁଣ ସବୁ ଠିକ୍ ଅଛି ଟି? ବର୍ତ୍ତମାନ 3:30 ହେଲାଣି। ମୁଁ ସବୁ କାମ ସାରିକି ରେଡ଼ି ହେଇଗଲାଣି ଯିବା ପାଇଁ। ଟିକେ କାକଟପୁର ଯିବି, ତ ମୁଁ ରେଡ଼ି ହେଇସାରିଛି। ଆଉ ସାର୍ ଯାଇଛନ୍ତି ଗୋଟେ ଜାଗାକୁ, ତ ମୋତେ କହିଲେ ତୁ ରେଡ଼ି ହେଇକି ଥା, ମୁଁ ଯାଉଛି, ପହଞ୍ଚିଲେ ଆମେ ଯିବା। ତ ମୁଁ ରେଡ଼ି ହେଇକିରି ଅଛି, ସାର୍ଙ୍କୁ ଖାଲି ଅପେକ୍ଷା, ସାର୍ ଆସିଲେ ଆମେ ବାହାରି ଯିବୁ। ତ ଏବେ ହେଲାଣି 3:30 ହେଇଗଲାଣି ଟାଇମ୍। ଯାଉଛି, କାମ ସବୁ ସାରି ସାରିଲିଣି, ତଥାପି ଲୁଗାପଟା ଗୁଡ଼ା ପଡ଼ିଛି, ମୁଁ ତାକୁ ତୋଳାତୋଳି କରିନି। ଆଉ ଯାଉଛି, ଆସିଲେ ତୋଳାତୋଳି ହେବ। ତ ଆମ ଗୁଗୁ ଏଠି କୁନି ବୋହୂ ହେଇଛି, ଦେଖାଯାଉନି, ଖରା ହେଉଛି ଏଠି। ଆମ ଗୁଗୁ ଏଠି କୁନି ବୋହୂ ହେଇଛି, ଲୁଗା ପିନ୍ଧିଛି, ନୂଆ ବୋହୂଟେ। ମା ଓଢ଼ଣା ଦେଇଦେ। ହଁ, ନୂଆ ବୋହୂ। ଆଉ ଲୁଗା ପିନ୍ଧୁଛୁ? ଶାଶୁଘର ଯିବୁ?
ନା।
ବାହାଘର ହବ?
ନା।
ହଁ।
ନା।
ଆଉ କାହିଁ ଲୁଗା ପିନ୍ଧୁଛୁ?
ସେମିତି ପିନ୍ଧିଛି।
ସେମିତି ପିନ୍ଧିଛୁ। ଦେଖନ୍ତୁ, ଗୁଗୁ ଆମର କୁନି ବୋହୂ ହେଇଛି, ଲୁଗା ପିନ୍ଧି କେମିତି ଦେଖାଯାଉଛି। ଓଢ଼ଣା ଦେଇଦେ ମୁଣ୍ଡରେ। ତୁ ତ ଲଗେଇନୁ କିଛି, ଆଉ ଖାଲି ଶାଢ଼ୀଟା ପିନ୍ଧିଦେଇଛୁ। ଆଉ ମୁଣ୍ଡରେ ଲୁଗା ଦେଇଦେଉନୁ।
ଦେଇପାରୁନି।
ଗୁଗୁ ଆମର ଆଜି ବୋହୂ ସାଜିଛି, କେମିତି ଦେଖାଯାଉଛି ଲୁଗା ପିନ୍ଧିକିରି ବୋହୂ ହେଇକିରି କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ହାଇ କରିଦେ ମା। ମାମୁଲୁ, ତୁ ଖେଳିବାକୁ ଆସିଥିଲୁ ତା ସାଙ୍ଗରେ? ହାଇ କରିଦେ, ନମସ୍କାର କରିଦେ।
ନମସ୍କାର।
ସାର୍ ଏବେ ଆସିଲଣି, ମୁଁ ଯାଉଛି। 3:30ରୁ ମୁଁ ରେଡ଼ି ହେଇକି ବସିଲିଣି। ଏବେ 4ଟା ବାଜିବା 10 ମିନିଟ୍ ଅଛି। ସାର୍ ଏବେ ଆସିଲଣି, ମୁଁ ଏବେ ଯାଉଛି। ସେ ମାମୁଁ, ବ୍ୟାଗ୍ କ'ଣ ହେଲା? ପୁଣି ATM କାଢ଼ିବୁଟି। ଏ କ'ଣ ଯୋଉ ଖାଲି ATMଟା ନେବି ନା ଯୋଉ ଡ୍ରାଇଭିଂ ଲାଇସେନ୍ସ ସବୁ, ସେ ସବୁ ଜାଗା? ମୁଁ କାକଟପୁର ଯାଇଥିଲି, ଏବେ ଆସି ଘରେ ପହଞ୍ଚିଲି। ଏବେ 6ଟା 15 ହେଲାଣି ଟାଇମ୍। ତ ଏବେ ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ ପିଲାମାନେ ଆଣିଥିଲି ଚାଟ୍। ଦେଖି ପିଲା ପାଇଁ ଆଣିଥିଲି ଚାଟ୍, ତ ଯାଉଛି ତାଙ୍କୁ ଦେଇଦେବି, ସେ ଖାଇବେ। ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି। ଲୁଗାପଟା ଚେଞ୍ଜ ଚାଞ୍ଜ କରିନି, ଚେଞ୍ଜ ଚାଞ୍ଜ କରିଦେଲେ କ'ଣ କରିବି ଖାଇବାକୁ। ଚିକେନ୍ ଥିଲା, ଖରାବେଳେ ଚିକେନ୍ କରିଥିଲି, ଚିକେନ୍ ଥିଲା, ମାଛ ବି ଅଛି। ଆଉ ପିଲାମାନେ ଭାତ ଖାଇବେ କି ରୁଟି ଖାଇବେ? ସାରଙ୍କ ପାଇଁ ରୁଟି କରିଦେବି। ଆଉ ପିଲାମାନେ କ'ଣ ଖାଇବେ? ଯଦି ଭାତ ଖାଇବେ ଭାତ କରିଦେବି, ନହେଲେ ରୁଟି କରିଦେବି। ଯାଉଛି ଚାଟ୍ ଦେଇଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଖାଇଦିଅ। ମୁଁ ଗଲା ପରେ ମୋ ଝିଅ ମ୍ୟାଗି କରିଥିଲା, ତ ମୋ ପାଇଁ ରଖିଛି। କହିଲା, ମାମା ଖାଇକି ଦେ କେମିତି ହେଇଛି। ପ୍ରଥମ କରି ଆଜି ମ୍ୟାଗି କରିଛି ସିଏ, କିଛି ଆସେନି ତାକୁ। ଭଲ ହେଇଛି। ନା, ତୁ କରୁଛୁ ଭଲ ହେଇନି କେମିତି? ତୁ କରୁଛୁ ଭଲ ହେଇଛି। ମୁଁ ଯାଉଛି ଲୁଗାପଟା ଚେଞ୍ଜ କରିଦିଏ, ତାପରେ ଭିଡ଼ିଓ। ଜାନୁ, ପୁଅର ତୋର ଖାଇବ? ହୁଁ, ପୁଅକୁ ଦେ, ପୁଅକୁ ଦେ, ଚାଉମିନ ଦେଇଦେ, ମୁଁ ଖାଇବିନି। ଏ ମ୍ୟାଗି ଦେଇଦେ ପୁଅକୁ, ମୁଁ ଖାଇବିନି।
କାହିଁ ଖାଲି ଚାଉମିନ ଚାଉମିନ?
ମନେ ପଡ଼ୁନି ବା, ମ୍ୟାଗି ଖାଲି ଚାଉମିନ ଚାଉମିନ କହିଦେଉଛି।